ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ, ସିଟି ଏକ୍ଜାମ୍ 2023ର ସ୍କୋର କାର୍ଡ଼ ଅଲରେଡ଼ି ପବ୍ଲିଶ ହୋଇସାରିଛି ଆପଣଙ୍କର ଅଫିସିଆଲି ସାଇଟ୍ରେ ଏବଂ ପିଲାମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ସେମାନଙ୍କର ମେରିଟ୍ ଲିଷ୍ଟ ସହିତ କଟ୍ ଅଫ୍ ମାର୍କ। ଏବଂ ଏହାର ସୁଯୋଗ ନେଇ ବର୍ତ୍ତମାନ ଦେଖିଥିବେ ଆପଣମାନେ, ଯଦି ପାଇଥିବେ ହୁଏତ, ଆଶା କରୁଛି ଆପଣମାନଙ୍କ ପାଖରେ ମଧ୍ୟ ସେ ଜିନିଷ ପହଞ୍ଚିଥିବ, ଗୋଟେ କଟ୍ ଅଫ୍ର ଲିଷ୍ଟ ଯେଉଁଟାକି ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏବଂ ଏଇ ଲିଷ୍ଟଟି ମୋତେ ମଧ୍ୟ ଆପଣଙ୍କର ଯେଉଁ ଆମର ରହିଛି ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍, ସେଥିରୁ କିଛି କ୍ୟାଣ୍ଡିଡେଟ୍ ମୋତେ ପାଖାପାଖି 5-7 ଜଣ କ୍ୟାଣ୍ଡିଡେଟ୍ ଏଇଟା ସେଣ୍ଡ କଲେ କି ସାର୍, ଏଇଟା ସତରେ ନା ମିଛରେ, ଏଇ ଯେଉଁ କଟଅଫ୍ଟା ଆମେ ଦେଖିବା ପାଇଁ ଚାହୁଁଛୁ ତାହା କ'ଣ ଅରିଜିନାଲ୍ କି? ତା ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଯେ ଆପଣଙ୍କର ଯେଉଁ କଟଅଫ୍ ମାର୍କ ଆପଣ ମୋବାଇଲରେ ଦେଖିବା ପାଇଁ ପାଉଛନ୍ତି ତାହା କେତେ ଦୂର ସତ, ଯଦି ବି ଅରିଜିନାଲ୍ ତାହେଲେ ଆପଣଙ୍କର ଅଫିସିଆଲି ସାଇଟ୍ରେ ଏହା କେବେ ଅପଲୋଡ଼ ହେବ ଏବଂ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ତା ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଏବଂ ଯଦି ସତରେ ଏଇ କଟଅଫ୍ଟା ଆପଣଙ୍କର ଆସୁଛି ତାହେଲେ ଏବେ କ'ଣ କରିବେ? ତ ନିହାତି ଭାବେ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ ସେଇମାନଙ୍କ ପାଇଁ ଯେଉଁମାନେ 2023 ମସିହାରେ ସିଟି ଏକ୍ଜାମ୍ ଦେଇଛନ୍ତି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଏବଂ ଯେଉଁ ଆପଣମାନେ ଏଇସବୁ ଜିନିଷ ଦେଖୁଛନ୍ତି, ଗୁଜବ ପ୍ରଚାର କରୁଛନ୍ତି, ତାଠୁ କିଭଳି ଭାବେ ଦୂରେଇ ରହିବେ, ଆପଣଙ୍କର ପ୍ରକୃତରେ କେତେ ରିଆଲିଟିରେ କଟଅଫ୍ ଯିବ, ତା ବିଷୟରେ ମୁଁ ଆଲୋଚନା ଶେଷରେ କରିବି। ଦେନ୍ ଗୋଟେ ଛୋଟ ସୂଚନା ରହିଛି, ଯଦି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ। ଆପଣମାନଙ୍କୁ ସେଠି daily job update, important PDF link, important link ସମସ୍ତ ସେୟାର କରାଯାଏ। ତ ସେସବୁ ଜିନିଷ ସହଜରେ ପାଇବା ପାଇଁ ଆପଣ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇପାରିବେ। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ଏବଂ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯେଉଁମାନେ ମଧ୍ୟ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ଦିନ ହେଲା କ'ଣ ହେଇଛି, ଆପଣଙ୍କର ସ୍କୋର କାର୍ଡ଼ ତ ଅଲରେଡ଼ି ଅଫିସିଆଲି ସାଇଟ୍ରେ ପ୍ରୋଭାଇଡ଼ ହେଇସାରିଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଏବେ ବର୍ତ୍ତମାନ ପିଲାମାନେ ଅପେକ୍ଷା କରି ରହିଛନ୍ତି ସିଟିର କଟ୍ ଅଫ୍ ମାର୍କକୁ ନେଇକି। ଏଇଟା ବହୁତ ପିଲାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି, କେତେ କଟ୍ ଅଫ୍ ଯିବ। ତ ଦେଖନ୍ତୁ, ଏଇ ଯେଉଁ ମାର୍କସିଟ୍ଟି ଆପଣଙ୍କର ଅନଲାଇନ୍ରେ ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ, ଏହା କ'ଣ ସତରେ କି, ତା ବିଷୟରେ ଆମେ ଡିଟେଲ୍ସରେ ମୁଁ ପ୍ରୁଫ୍ ସହିତ ଆପଣଙ୍କୁ ବତେଇବି। ତା ସହିତ ମୁଁ ଆପଣଙ୍କୁ ଦେଖନ୍ତୁ, ପ୍ରୁଫ୍ ଦେଖିବା ପାଇଁ ହେଲେ ଆପଣଙ୍କର କୌଣସି ଗୋଟେ ବ୍ରାଉଜର୍ ଓପନ୍ କରିବା ପାଇଁ ପଡ଼ିବ, ସେଇଠି ମୁଁ ଆପଣଙ୍କୁ ପ୍ରୁଫ୍ ଦେବି। ତ ଦେଖନ୍ତୁ, ମୁଁ ବ୍ରାଉଜର୍ ଓପନ୍ କରିନେଲି। ଏଠି ଟାଇପ୍ କରିନେବା ସିଟି ଏଣ୍ଟ୍ରାନ୍ସ କଟ୍ ଅଫ୍ mark, ଯେଉଁଟାକି 2023। ଯେତେବେଳେ ଆପଣମାନେ ଟାଇପ୍ କରିନେଉଛନ୍ତି, ଏଠି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ସାଇଟ୍ ଆସିଯାଉଛି, ଯେଉଁଟାକି ବହୁତ ଅଲଗା ଅଲଗା ଆପଣଙ୍କର ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଗୋଟେ ପ୍ରପରଲି, ଯେଉଁଠିକି ଦିଆଯାଇଛି ଆପଣଙ୍କର କଟଅଫ୍ ଏତିକି ହିଁ ଯିବ ବୋଲି ଆପଣଙ୍କୁ ଡାଇରେକ୍ଟଲି ଦେଇ ଦିଆହେଇଛି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର ବର୍ତ୍ତମାନ ଅନଲାଇନରେ ଘୁରି ବୁଲୁଛି, କିନ୍ତୁ ପିଲାମାନେ ଜାଣିନାହାନ୍ତି ଯେ ଏଇଟା ସତରେ ନା ମିଛରେ, ନା ଏଇ ବର୍ଷ ଏଇଟା କଟଅଫ୍ ଯିବ ନା ନାହିଁ। କାହିଁକିନା ମୁଁ ଆପଣଙ୍କୁ ଏଠି ଦେଖନ୍ତୁ କହିଦେଉଛି, ଏଇ ଯେଉଁ କଟଅଫ୍ଟା ଆପଣଙ୍କର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ସେଇଟା ଏଡ଼ିଟିଂ କଟଅଫ୍। ଆପଣଙ୍କର ଦେଖନ୍ତୁ, 2020ରେ ସେଇ କଟଅଫ୍ଟା ଯାଇଥିଲା। ସେଇ 2020ର କଟଅଫ୍କୁ ବେସିସ୍ରେ ନେଇ ଏଇ ପିଲାମାନେ ସେମାନେ କ'ଣ କରୁଛନ୍ତି ନା ଏଇଟାକୁ ଚାରିଆଡ଼େ ଯେଉଁଟାକି ଭାଇରାଲ୍ କରୁଛନ୍ତି। ତ ଆପଣଙ୍କ ଆଗକୁ ସେଇ ଜିନିଷ ଆସିଲା, ସେଇଟା ମୋତେ ମଧ୍ୟ ପଚାରୁଛନ୍ତି, ସାର୍ ଏଇଟା ସତ୍ୟ ନା ମିଛ? ଆପଣ ମଧ୍ୟ ଯାଇକି ଗୁଗଲରେ ସର୍ଚ୍ଚ କରିନେବେ, ସେଠି ଆପଣ ଜାଣିବା ପାଇଁ ପାଇବେ ଅଲଗା ଅଲଗା ଆପଣଙ୍କର କଟଅଫ୍ ଲିଷ୍ଟ ଆସୁଛି। ଆପଣ ବହୁତ ସାଇଟ୍ ଦେଖିବେ, ବର୍ତ୍ତମାନ ଯାଇକି ସେଇ ଜିନିଷ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଦେଖିବେ ଅନେକ ସାଇଟ୍ ରହିଛି ବହୁତ ଗୁଡ଼ିଏ, ଯେଉଁଟାକି ଏମିତି କଟଅଫ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ତ ଦେଖନ୍ତୁ, ଏଇଭଳି କଟଅଫ୍ ଆପଣଙ୍କର ଯିବ ନା ନାହିଁ ତା ବିଷୟରେ ବର୍ତ୍ତମାନ ଆଲୋଚନା କରିବା ଏବଂ କେତେଟା ସିଲେକ୍ସନ୍ ହେବ। ପିଲାମାନଙ୍କର କୋଶ୍ଚିନ୍ ଗୋଟେ ରହିଥିଲା ମୋତେ ଯେ ସାର୍, କେତେଟା ସିଲେକ୍ସନ୍ ହୁଏ? ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର ସିଟ୍ ନେଇକି ସିଲେକ୍ସନ୍ ହେବ। ଯଦି ପିଲାମାନେ କମ୍ ଆଡ଼ମିସନ୍ କରୁଛନ୍ତି, ଦେନ୍ ଆପଣଙ୍କର ସିଲେକ୍ସନ୍ ସେଇ ହିସାବରେ ଅଧିକା ହେବ। ଯଦି ସିଟ୍ ଫାଙ୍କା ଆପଣଙ୍କର ରହୁନାହିଁ, ତାହେଲେ ମେ ବି ଗୋଟେ ସିଲେକ୍ସନ୍ ବି ହେଇପାରେ, ଦୁଇଟା ସିଲେକ୍ସନ୍ ବି ହେଇପାରେ। ଯଦି ସିଟ୍ ଫାଙ୍କା ରହୁଛି, ଆପଣଙ୍କର 5 ନମ୍ବର ସିଲେକ୍ସନ୍ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ବେଶୀ ଚାନ୍ସ ରହିଛି ଆପଣଙ୍କର, ଦେଖନ୍ତୁ, ସବୁ ବର୍ଷ ଯଦି ସବୁ ବର୍ଷ କଥା ଆମେ ଦେଖିବା, ତାହେଲେ ଚାରିଟା ସିଲେକ୍ସନ୍ ପର୍ଯ୍ୟନ୍ତ ଆପଣଙ୍କର ଯେଉଁଟାକି ଯାଇଥାଏ, ଚାରିଟା ସିଲେକ୍ସନ୍ ଆପଣଙ୍କର ଆଡ଼ମିସନ୍ ହେଇଥାଏ। ଦେନ୍ କଟଅଫ୍କୁ କଥା ଯଦି ଆମେ ଦେଖିବା, ତାହେଲେ ଏ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, 2020ର କଟଅଫ୍ ଆପଣ ଦେଖନ୍ତୁ କେଉଁ ହିସାବରେ କଟଅଫ୍ ଯାଇଛି। ସେଇଟା ଯେଉଁଟା ଆପଣ ଦେଖିବା ପାଇଁ ଚାହୁଁଛନ୍ତି ମୋବାଇଲରେ, ସେଇଟା 2020ର କଟଅଫ୍ ଏବଂ କେଉଁ ହିସାବରେ ଯାଇଛି।
ଏଇ ଯେଉଁ କଟଅଫ୍କୁ ଆପଣ ଦେଖୁଛନ୍ତି, 2023ରେ ତାହା ସମାନ ହେବ ବୋଲି କୌଣସି ପ୍ରକାର ମାନେ ନାହିଁ। ମୁଁ ତ କହିବି ଆପଣଙ୍କର ଦେଖନ୍ତୁ, କୌଣସି ପ୍ରକାରେ ମଧ୍ୟ ସମାନ ହେବ ନାହିଁ। ଆପଣଙ୍କର ନିହାତି ଭାବେ କଟଅଫ୍ ଯେତିକି ବି ଏଠି ଦେଇଛି, ତାଠୁ କିଛି ନା କିଛି ହାଇ ଯିବ। କାହିଁକିନା ଆପଣ ଯଦି 2020 ମସିହା, 2019 ମସିହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଛନ୍ତି, ଆପଣ ଜାଣିଥିବେ ଯେ ତା'ର ଯେଉଁଟାକି କୋଶ୍ଚିନ୍ର ଲେଭେଲ୍ କ'ଣ ରହିଥିଲା। କୋଶ୍ଚିନ୍ର ଲେଭେଲ୍ ନିହାତି ଭାବେ ଅପର ହାଇ ଥିଲା। କିନ୍ତୁ ଏଇ ବର୍ଷ ଯେଉଁ କୋଶ୍ଚିନ୍ SCERT ତିଆରି କରିଥିଲେ, ସେଟାର ପ୍ରାୟତଃ ଲେଭେଲ୍ ଡାଉନ୍ ରହିଥିଲା, ବହୁତ ଇଜି ଥିଲା, ମଡରେଟ୍ କୋଶ୍ଚିନ୍ ରହିଥିଲା। ତ ପିଲାମାନେ ଅଧିକା ମାର୍କ ସ୍କୋର କରିଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ଯେଉଁମାନେ ମଧ୍ୟ ମୋର ୟୁଟ୍ୟୁବ୍ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବର, ମୋତେ ବାରମ୍ବାର କମେଣ୍ଟ କରିଛନ୍ତି, ସାର୍, ମୋର ଆଜି ପର୍ଯ୍ୟନ୍ତ ମୁଁ ପ୍ରାୟତଃ ଯଦି ଦେଖିବା ପାଇଁ ଚାହିଁଛି, ଦେଖିବା ପାଇଁ ପାଇଛି, ତାହେଲେ 35ରୁ 48 ପର୍ଯ୍ୟନ୍ତ ଅଧିକାଂଶ ପିଲା ଆପଣଙ୍କର ମାର୍କ ରଖିଛନ୍ତି। ବହୁତ ଅଧିକା, 42, 43 ଏଇଭଳି ମାର୍କ ଆପଣ ରଖିଛନ୍ତି ଅଧିକାଂଶ ପିଲା। ମିନିମମ୍ ମୁଁ ଯଦି କହିବି, ପାଖାପାଖି 1000 ପିଲା ଯେଉଁଟାକି ମୋତେ କମେଣ୍ଟ କରିଛନ୍ତି ମୋର ଯେଉଁଟାକି ପୋଷ୍ଟ ରହିଥିଲା, ତା ସହିତ ଡାଇରେକ୍ଟଲି ମେସେଜ୍ ମଧ୍ୟ କରିଛନ୍ତି। ଅନେକ ପିଲା ଏମିତି ମେସେଜ୍ କରିଛନ୍ତି। ତ ଆପଣ କିଭଳି ଭାବେ କହିପାରୁଛନ୍ତି ଯେ ବର୍ତ୍ତମାନ କଟଅଫ୍ ଆପଣଙ୍କର 30, 32 ଏଇଭଳି ଯିବ? ତ ଏଇଟା ଦେଖନ୍ତୁ ମିଥ୍ୟା ପ୍ରଚାର। ଆପଣଙ୍କର 30, 32 କଟଅଫ୍ ଯାଉନି। ଆପଣ ପ୍ରୁଫ୍ ପାଇଯିବେ। ଆପଣଙ୍କର କଟଅଫ୍ ଦେଖନ୍ତୁ ଆସିଯାଉଛି। ମୁଁ ତ ଆପଣଙ୍କୁ କହିଛି, 30 ତାରିଖ ଭିତରେ ଆପଣଙ୍କର ଡିଟେଲ୍ସ ଆସିଯାଉଛି। ତ ନିହାତି ଭାବେ 30 ତାରିଖ ଭିତରେ ଆପଣଙ୍କର ଅପଡ଼େଟ୍ ହେଇଯିବ। ଆପଣ ମଧ୍ୟ ସହଜରେ ଜାଣିପାରିବେ ଆପଣଙ୍କର କଟଅଫ୍ ମାର୍କ ଏବଂ ମେରିଟ୍ ଲିଷ୍ଟ କେତେରେ ଆପଣଙ୍କର ନେଉଛି। ତ ମିଥ୍ୟା ପ୍ରଚାର ଠାରୁ ଦୂରେଇ ରୁହନ୍ତୁ। ବହୁତ ଶୀଘ୍ର ଆପଣଙ୍କର କଟଅଫ୍ ଆସିଯାଉଛି। ଏବେ କ'ଣ କରିବେ ନା, କୌଣସି ପ୍ରକାର ଗୁଜବକୁ ବିଶ୍ୱାସ କରନ୍ତୁନି, ନିଜ ଲେଭେଲରେ ରୁହନ୍ତୁ। ଆପଣଙ୍କର କଟଅଫ୍ ମାର୍କ 2ରୁ 3 ଦିନ ଭିତରେ ସାମ୍ସର ଅଫିସିଆଲି ସାଇଟ୍ରେ ଅପଲୋଡ଼ ହେଇଯିବ। ଯେତେବେଳେ ଆସିଯିବ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ତେଣୁ ସେସବୁ ଜିନିଷ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଏବଂ ଆଉ ଗୋଟେ ରହିଥିଲା ଯେ ଆପଣଙ୍କର ଡକୁମେଣ୍ଟକୁ ନେଇକି କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ହେବ। ତ ଡକୁମେଣ୍ଟ ଭିଡ଼ିଓ ମୁଁ କାଲି ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ସିଟି ଏଣ୍ଟ୍ରାନ୍ସର ଯେତେବେଳେ ଆଡ଼ମିସନ୍ ରହିବ, କେତେ ଡକୁମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, କେଉଁ ଡକୁମେଣ୍ଟ ନନେଲେ ମଧ୍ୟ ଚଳିବ, ଚେକଲିଷ୍ଟ କ'ଣ କ'ଣ ରହିବ, ତା ଡିଟେଲ୍ସ ମୁଁ ଆଲୋଚନା କରିବି। ତେଣୁ ହୁଏତ କାଲି ଆମେ ଆପଣଙ୍କୁ ଏସବୁ ଜିନିଷ ପ୍ରୋଭାଇଡ଼ କରିଦେବୁ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ ନିଜର ସାଙ୍ଗସାଥି, ଭାଇ ବନ୍ଧୁ ଯିଏ ବି ଅଛନ୍ତି। ଦେନ୍ ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।